ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଥିଲା ସେଥିରେ, ଏଇ ଯେଉଁ ଟ୍ରକ୍ ଡ୍ରାଇଭର, ଟ୍ରକ୍ ଚଲେଇବା ଲୋକ, ଇଏ କେମିତି ଦେଖିଲେ ଏଇଠି ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍ତି? ଆମେ ସମସ୍ତେ ଯଦି ଗୋଟିଏ ଆଙ୍ଗେଲକୁ ଚାହିଁକି ରହିବା ଯେ ତାକୁ ସେ ନେଇକି ଯାଉଥିଲା ଦୁଷ୍କର୍ମ କରିବା ପାଇଁ, ସେଇ ଯଦି କଥାଟା ଚାପିଯିବ ତାହେଲେ ସବୁ ଅସୁବିଧା ହେଇଯିବ। ତା ପଛର ଘଟଣାଟା କ'ଣ? That is very important question. Arrest ପରେ ସେ ଲୋକଟି ଦେଖାଯାଉଛି ଗୋଟେ ସୁସ୍ଥ ମସ୍ତିଷ୍କର ଲୋକ ଭଳି, କିନ୍ତୁ ତାର ସେ ଯେଉଁ କାମଟି କରିଛି ସେଇଟା ଗୋଟେ ଅସୁସ୍ଥ ମସ୍ତିଷ୍କର କାମ କରିଛି। ତେଣୁ ମୋତେ କେଉଁଠି ନା କେଉଁଠି, ମାନେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଥିଙ୍କିଙ୍ଗର ଅଛି, ମୋତେ କେଉଁଠି ନା କେଉଁଠି ମୋତେ କାହିଁକି ସନ୍ଦେହ ହେଉଛି ଯେ ଏଇ ଘଟଣା ପଛରେ ଆଉ ଗୋଟେ କିଛି ବଡ଼ ଘଟଣା ଲୁଚିକି ରହିଯାଇଛି। ବର୍ତ୍ତମାନ ସୁଦ୍ଧା ମାନେ ଖାଲି ଓଡ଼ିଶାରେ ଯଦି ଆପଣ କହିବେ, ପ୍ରାୟ 58,000 ସମଥିଙ୍ଗ ଲୋକ ମାନେ ର ଯେଉଁ ମିସପ୍ଲେସ୍ ହେଇଯାଇଛନ୍ତି, ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ସେ ବି ହେଇଥାଇପାରେ। ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଘଟିଛି, ମାନେ ଯେଉଁଟା ଆମର ଭଦ୍ରକରେ ଯେଉଁ ଘଟଣାଟା ଘଟିଛି ଏବଂ ଯେଉଁ ଉକ୍ତ ଡ୍ରାଇଭର ଜଣକ ଗିରଫ ହେଇଛନ୍ତି କେଉଁଝରରୁ, ଆକ୍ଚୁଆଲି ମୋ ମତରେ ଯଦି ମୋତେ ପର୍ସନାଲ ପଚାରିବେ, ଏଇଭଳି ଘଟଣା ଆକ୍ଚୁଆଲି ଗଣମାଧ୍ୟମରେ ଆଲୋଚନା କରିବା କଥା ମଧ୍ୟ ନୁହେଁ। କାହିଁକି ଗଣମାଧ୍ୟମରେ ଏଇଭଳି ଘଟଣା ଯଦି ଲୋକଲୋଚନକୁ ଆସିବ, କେଉଁଠି ନା କେଉଁଠି ସମାଜ ଉପରେ ଗୋଟେ ମାନେ ଖରାପ ଇମ୍ପାକ୍ଟ ପକାଇବ। କାହିଁକି ଏଇଭଳି ଘଟଣା ଯେଉଁ ପ୍ରକାର ସିସିଟିଭିରେ ଆମେ ଦେଖୁଥିଲେ, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଥିଲା, ଜଣେ ସୁସ୍ଥ ମସ୍ତିଷ୍କର ଲୋକ, ଜଣେ ମଣିଷ ଏଭଳି କାମ କରିପାରିବ ନାହିଁ। ଯଦି ଆପଣ କହିବେ, ମାନେ କେଉଁ ଭଳି ଭାଷାରେ ଏଇଟାକୁ ବର୍ଣ୍ଣନା କରାଯିବ, ବୋଧେ ମୋ ପାଖରେ ସେ ଭାଷା ମଧ୍ୟ ନାହିଁ। ଆଉ ଏଥିରୁ ସେ ଖସିବାର ମଧ୍ୟ କୌଣସି ଚାନ୍ସେସ୍ ନାହିଁ। ଯେଉଁ ପ୍ରକାର ଭାବରେ ଆପଣ ଯଦି ଭିଡ଼ିଓଟିକୁ ଦେଖିବେ, ସେ ଯେଉଁ ପ୍ରକାର ଭାବରେ ସେ ଯେଉଁ ମାନସିକ ବିକୃତ ମହିଳା ଜଣକ ଯେଉଁ ପ୍ରକାର ଭାବରେ ଚିଲଉଛନ୍ତି ଯେତେବେଳେ ତାଙ୍କୁ ଟେକିକି ନେଉଛନ୍ତି, ପରମୁହୂର୍ତ୍ତ କଥା ତ କେହି ଦେଖିନାହାନ୍ତି, କିନ୍ତୁ ଯେତେବେଳେ ତାକୁ ଟେକିକି ନେଉଛନ୍ତି, ସେ ଯେଉଁ ସିସିଟିଭିରେ ଫୁଟେଜଟା କହିଦେଇଛି, ନିଶ୍ଚିତ ଭାବରେ ସେଠି ରହିଛି ତାଙ୍କର କ'ଣ ସାଉଣ୍ଡ କ୍ୟାପଚର ସିଷ୍ଟମ୍ ରହିଛି, ଯେଉଁଥିପାଇଁ ସେ ଯେଉଁ ମାନେ ମାନସିକ ବିକାରଗ୍ରସ୍ତ ମହିଳା ଜଣକ ଯେଉଁ ପ୍ରକାର ଭାବରେ ମାନେ ଯେଉଁ ଚିଲଉଛନ୍ତି, ଯଦି ଆପଣ ଦେଖିବେ, ବାସ୍ତବିକ କେମିତି ସେ ଲୋକର ହୃଦୟ ଗଲା, କେମିତି ସେ ଲୋକ ଏଇଭଳି ଜଣେ ଲୋକଟାକୁ ଟେକିକିରି ନେଇକି ଯାଇପାରିଲା, ସେ କ'ଣ ହେଇଛି କ'ଣ ନାହିଁ ମେଡ଼ିକାଲ ଏଭିଡେନ୍ସ ପରେ ଆସିବ, ଇନଭେଷ୍ଟିଗେସନ୍ ହେଲା ପରେ ଆସିବ। କିନ୍ତୁ ବର୍ତ୍ତମାନ ଆମେ କ'ଣ ହେଇଛି ତ ଜାଣିନେ। କିନ୍ତୁ ଯଦି ସେଇ ଯେଉଁ ଯେତିକି ଆମ ପାଖେ ଦେଖିପାରୁଛେ, କୌଣସି ପ୍ରକାର ଭାବରେ ଜଣେ ସୁସ୍ଥ ମସ୍ତିଷ୍କର ଲୋକ ଏଭଳି ଘଟଣା କରିପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ବ୍ୟକ୍ତି ଜଣକ ଗୋଟେ ଯେଉଁ ମାନସିକ ବିକାରଗ୍ରସ୍ତ ରୋଗୀ ଯଦି କହିବା। କିନ୍ତୁ ଯଦି ଆପଣଙ୍କର ଟ୍ରକ୍ ଡ୍ରାଇଭର ଯେଉଁ ତାଙ୍କର ଯିଏ ଓନର୍ ଅଛନ୍ତି, ଯେଉଁ ଟ୍ରକ୍ ସେ ଚଲାଉଥିଲେ, ଯେଉଁ ଆଇରନ୍ ଟ୍ରକ୍ଟା ଚଲାଉଥିଲେ, ସେ ଟ୍ରକ୍ର ଓନରଙ୍କର ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ ନିଜେ କହୁଛନ୍ତି ଯେ 3 ମାସ ଭିତରେ ତାଙ୍କ ପାଖରେ ଏମିତି କୌଣସି ପ୍ରକାର ମାନେ ଆକ୍ଟିଭିଟିଜ୍ ନଥିଲା। ଏବଂ ମୁଁ ଗୋଟେ ଜିନିଷ କହିବି, ଯେହେତୁ ସେ ଆଉଟସାଇଡ଼ର, ମାନେ ଆମର ଆଉଟ୍ ଅଫ୍ the state, ନିଶ୍ଚିତ ଭାବରେ ଏଇଭଳି ଘଟଣା ଯଦି ଜଣେ କରୁଛି, ନିଶ୍ଚିତ ଭାବରେ ସେ ଗୋଟେ ଆର ପୂର୍ବର କିଛି ରେକର୍ଡ଼ ମଧ୍ୟ ଥିବ ସେ ଲୋକର, ତାର ମଧ୍ୟ ଯାଞ୍ଚ ହେବା ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକି ସେ ଯେହେତୁ ବାହାର ଷ୍ଟେଟ୍ର ଲୋକ ଜଣକ ଏବଂ 3 ମାସ ହେଲା ଆସିକି ଆଙ୍କ ପାଖେ ଗାଡ଼ି ଚଲାଉଥିଲେ, ଅବଭିୟସଲି ଯଦି ବାହାର ଷ୍ଟେଟ୍ରୁ ମନେକର ଗୋଟେ ଲୋକ ହାର୍ଡ଼କୋର୍ କ୍ରିମିନାଲ ପଳେଇ ଆସିଥିବ, ସେ ତ ଯେତେବେଳେ ଜଣଙ୍କ ପାଖରେ ଆସିକି କାମ କରୁଥିବ, ସେ ନିଶ୍ଚିତ ଭାବରେ ତ ଶାନ୍ତଶିଷ୍ଟ ଭାବରେ ତାର ମାନେ ଯେଉଁ ନୀଳବର୍ଣ ଶୃଗାଳ ଯେମିତି ସେଇଭଳି ତାଙ୍କର ଯେଉଁ ଆକ୍ଟିଭିଟିସ୍ଟା ଦେଖାଉଥିବେ। ତାଙ୍କର କଥାବାର୍ତ୍ତାରୁ ମୁଁ ଯାହା ଦେଖୁଥିଲି, ସେ ସେମିତି କିଛି ଆକ୍ଟିଭିଟିସ୍ ତାଙ୍କର ଦେଖିନାହାନ୍ତି। କିନ୍ତୁ ସିସିଟିଭି ଯାହା ମାନେ ବର୍ଣ୍ଣନା କରୁଛି, ମାନେ ତାକୁ ଜଣେ ମଣିଷ ଏଭଳି କରିପାରିବ ନାହିଁ, ଜଣେ ମାନେ ମଣିଷ ଆଟଲିଷ୍ଟ ଏଭଳି କରିପାରିବ ନାହିଁ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବାଘ ମଧ୍ୟ ଯାଉଛି ଗୋଟେ ମାନେ ଯେଉଁ ଶିକାର କରିବାକୁ, ଯଦି ଆପଣ ଦେଖିବେ, ସେଇ ସମୟରେ ଯଦି ଆପଣ ଦେଖିବେ ଯେ ସାମ୍ନାରେ ଯେଉଁ ଲୋକଟା ଯଦି ଏତେ ଜୋରେ ଚିଲେଇବ, ବାଘ ମଧ୍ୟ ଫେରିକି ପଳାଉଛି। ଆପଣ ଦେଖିବେ ମାନେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ଅଛି, ନାଗସାପ ଆସୁଛି ଶିକାର କରିବା ପାଇଁ କାହାକୁ ନା ଗୋଟେ କୁକୁଡ଼ାକୁ ଖାଇବା ପାଇଁ। କୁକୁଡ଼ାର ମାଆଟା ଯେତେବେଳେ ଗର୍ଜନ ଛାଡ଼ୁଛି, ରଡ଼ି କରୁଛି, ସେ ଗର୍ଜନରେ ମଧ୍ୟ ନାଗସାପ ଫେରିକି ପଳାଉଛି। କିନ୍ତୁ ଏଠି ଜଣେ କାହା ଗୋଟେ ମା ଜଣେ, ସେ ଏତେ ଜୋରେ ଚିଲଉଥିଲେ, ମାନେ ଆମକୁ କଷ୍ଟ ହେଉଛି ଭିଡ଼ିଓଟାକୁ ଦେଖିକିରି। ତାଙ୍କ ମାନେ କେଉଁ ମାନେ କି ପ୍ରକାର ମ୍ୟାଟେରିଆଲରେ ସେ ଲୋକଟି ତିଆରି, ତାଙ୍କୁ ଏଇ ମୋମେଣ୍ଟରେ ଏଇ ଯେଉଁ ଗର୍ଜନକୁ ହଜମ କରିକି ତାକୁ ଟେକିକି ନେଇକି ଟ୍ରକ୍ରେ ମାନେ ନେଇକି ଯିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଠି ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଥିଲା ସେଥିରେ, ଏଇ ଯେଉଁ ଟ୍ରକ୍ ଡ୍ରାଇଭର, ଟ୍ରକ୍ ଚଲେଇବା ଲୋକ, ଇଏ କେମିତି ଦେଖିଲେ ଏଇଠି ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍ତି? ସେଇଟା ବି ଗୋଟେ ସବୁଠୁ ମାନେ ଏଇଟା ଗୋଟେ ଇନଭେଷ୍ଟିଗେସନର ସବୁଠୁ ବଡ଼ କୋଶ୍ଚିନ୍। ଏବଂ ଆଉ ଠିକ୍ ବଡ଼ କଥା ହେଉଛି, ଇଏ ଟ୍ରକ୍ ଡ୍ରାଇଭର ଜଣକ ତାଙ୍କୁ କରିବା ପାଇଁ ନେଉଥିଲେ କି ସିଏ ଆଉ କିଛି ମାନେ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହଉ, ମାନେ ବିଭିନ୍ନ ପ୍ରକାର ଯେଉଁ ଅଙ୍ଗ ତସ୍କରୀ ଯେଉଁ ଏମାନଙ୍କ ସାଙ୍ଗେ ସମ୍ପୃକ୍ତି ନୁହେଁ ତ? କାହିଁକି ନା ଆପଣ ଯଦି ପ୍ରକୃତରେ ଜଣେ ସୁସ୍ଥ ମସ୍ତିଷ୍କର ସହ ଦେଖିବେ ସେ ଟ୍ରକ୍ ଡ୍ରାଇଭରର ମାନେ ଆକ୍ଟିଭିଟିଜ୍ ଗୁଡ଼ା, ବର୍ତ୍ତମାନ ଆରେଷ୍ଟ ପରେ, ଆମେ ତ ତା ପୂର୍ବରୁ ତାକୁ ଦେଖିନେ, ଆରେଷ୍ଟ ପରେ ସେ ଲୋକଟି ଦେଖାଯାଉଛି ଗୋଟେ ସୁସ୍ଥ ମସ୍ତିଷ୍କର ଲୋକ ଭଳି, କିନ୍ତୁ ତାର ଯେଉଁ ସେ ଯେଉଁ କାମଟି କରିଛି ସେଇଟା ଗୋଟେ ଅସୁସ୍ଥ ମସ୍ତିଷ୍କର କାମ କରିଛି। ତେଣୁ ମୋତେ କେଉଁଠି ନା କେଉଁଠି ମାନେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଥିଙ୍କିଙ୍ଗର ଅଛି, ମୋତେ କେଉଁଠି ନା କେଉଁଠି ମୋତେ କାହିଁକି ସନ୍ଦେହ ହେଉଛି ଯେ ଏଇ ଘଟଣା ପଛରେ ଆଉ ଗୋଟେ କିଛି ବଡ଼ ଘଟଣା ଲୁଚିକି ରହିଯାଇଛି। ଆପଣ ଯଦି ଚିନ୍ତା କରିବେ, ବିଧାନସଭାର କୋଶ୍ଚିନ୍ଟାକୁ ଦେଖିବେ, ମାନେ ବର୍ତ୍ତମାନ ସୁଦ୍ଧା ମାନେ ଖାଲି ଓଡ଼ିଶାରେ ଯଦି ଆପଣ କହିବେ ପ୍ରାୟ 58,000 ସମଥିଙ୍ଗ ଲୋକ ମାନେ ର ଯେଉଁ ମିସପ୍ଲେସ୍ ହେଇଯାଇଛନ୍ତି, ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ସେ ବି ହେଇଥାଇପାରେ। ଏଇଟା ଗୋଟେ ସବୁଠୁ ବଡ଼ କଥା। ଆମେ ସମସ୍ତେ ଯଦି ଗୋଟିଏ ଆଙ୍ଗେଲକୁ ଚାହିଁକି ରହିବା ଯେ ତାକୁ ସେ ନେଇକି ଯାଉଥିଲା ଦୁଷ୍କର୍ମ କରିବା ପାଇଁ, ସେଇ ଯଦି କଥାଟା ଚାପିଯିବ ତାହେଲେ ସବୁ ଅସୁବିଧା ହେଇଯିବ। ତା ପଛର ଘଟଣାଟା କ'ଣ? That is very important question. ଯେଉଁ ଯୋଡ଼ିଏ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଲି, ସେ ମାନସିକ ବିକାର ଜଣେ ଟ୍ରକ୍ ଡ୍ରାଇଭର ଗାଡ଼ି, କାହିଁକିନା ଯେତେବେଳେ ଗାଡ଼ି ଜଣେ ଚଲେଇକି ଯାଉଛି, ପେଁ ପା କଁ କାଁ ଘଁ ଘାଁ ସାଉଣ୍ଡ ହେଉଥିବ। ଆଚ୍ଛା, ସେ ଲୋକଟା ଜାଣିଲା କେମିତି ଏଇ କନ୍ଦି ଭିତରେ ଗୋଟେ ମାନସିକ ବିକାରଗ୍ରସ୍ତ ମହିଳା ଜଣେ ଅଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ସେ ଲୋକଟାକୁ ଯିଏ ଦେଖିବ ସେ କୌଣସି ପ୍ରକାର ଭାବରେ ଅସୁସ୍ଥ ମସ୍ତିଷ୍କର କଥା କହିପାରିବ ନାହିଁ। ସେ ପୁରା ସୁସ୍ଥ ମସ୍ତିଷ୍କରେ ଅଛନ୍ତି, ଯାହାର ଉଦାହରଣ ମାନେ ସାକ୍ଷ୍ୟ ଦେଉଛନ୍ତି କିଏ? ତାଙ୍କର ଟ୍ରକ୍ ମାଲିକ। ଜଣେ ସୁସ୍ଥ ମସ୍ତିଷ୍କର ଲୋକ ହିଁ ଟ୍ରକ୍ ଚଲେଇ ପାରିବ, ପୁଣି ଆଇରନ୍ ଓର୍ ନେଇକି ହେଭି ଟ୍ରକ୍। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, CCTV ଫୁଟେଜଟାକୁ ଆପଣ ଦେଖିବେ, ଯେଉଁପରି ଭାବରେ ସେ ତାଙ୍କୁ ନେଇକି ଯାଉଛି, ଉଠେଇକି ନେଇକି ଯାଉଛି, କୌଣସି ନିଶାଗ୍ରସ୍ତ ଲୋକ ଏଭଳି ଉଠେଇକି ନେଇକି ଯାଇପାରିବ ନାହିଁ। ତାର ଗୋଡ଼ ନିହାତି ଏପଟ ସେପଟ ହେଇକି ପଡ଼ିବ। ପ୍ରଥମ ତୃତୀୟ ଜିନିଷ। ଏବଂ ଚତୁର୍ଥ କଥା ହେଉଛି ଯେ ଯେଉଁ ମେଡ଼ିକାଲ ଏଭିଡେନ୍ସଟା ଆସିଲା ପରେ ପ୍ରକୃତ ସତ୍ୟ ଆସିବ ପଦାକୁ ଯେ ପ୍ରକୃତରେ ସେଇ ମା ଜଣକ ଦୁଷ୍କର୍ମର ଶିକାର ହେଇଛନ୍ତି ନା ନାହିଁ। ଯଦି ନ ହେଇଛନ୍ତି ତାହେଲେ ଅବସ୍ଥା ସାଂଘାତିକ। ତାକୁ ନିଶ୍ଚିତ ଭାବରେ ଏ ଲୋକଟାକୁ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ। ଆ ପଛରେ ପ୍ରକୃତରେ ଏ ଲୋକର କ'ଣ ଉଦ୍ଦେଶ୍ୟ ଥିଲା? ଅଙ୍ଗ ତସ୍କରୀ ନୁହେଁ ତ? This is very big question. ଦେଖନ୍ତୁ, ଯଦି ବାଇଚାନ୍ସ ସେ ଦୁଷ୍କର୍ମ ହେଇଥିବ, ୟାକୁ ଲାଇଫର 100% ହେବ। କାହିଁକିନା ଏକରେ ସେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା, ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଇଏ ତାଙ୍କୁ ଦୁଷ୍କର୍ମ କରିଛନ୍ତି। 100% ଲାଇଫର ତାଙ୍କୁ କୌଣସି ଭାରତର କୌଣସି ଲୋକ ତାକୁ ବଞ୍ଚେଇ ପାରିବେ ନାହିଁ ଯଦି, କାହିଁକିନା CCTV footage କହୁଛି ଉଠେଇକି ନେଇକି ଯାଇଛନ୍ତି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ, ମେଡ଼ିକାଲ ଏଭିଡେନ୍ସ ଆସିବ ଦୁଷ୍କର୍ମ, କ୍ଲିୟର, ସରିଗଲା ଖେଳ ସେଠି ଖତମ। ଏବଂ ଯଦି ଅଙ୍ଗ ତସ୍କରୀ ମଧ୍ୟ ହେଇଥିବ, ଅଙ୍ଗ ତସ୍କରୀ ବି ସେଇ ଏକା କଥା, ସେଇଟା ମଧ୍ୟ ଲାଇଫର ତା ପାଇଁ ବ୍ୟବସ୍ଥା ଅଛି। ଏଇ ଲୋକଟି ବର୍ତ୍ତମାନ ଯେଉଁ ଲୋକ ଜଣକ ଧରା ହେଇଛନ୍ତି ତାଙ୍କୁ 100% ଲାଇଫ୍ ଇମ୍ପ୍ରିଜମେଣ୍ଟ ହେବ। କୌଣସି ଶକ୍ତି ତାକୁ ଆଉ ଅଟକେଇ ପାରିବେ ନାହିଁ। ହେଇସାରିଲେ ମୋ କଥା ମନେ ପକାଇବେ।